ଆଦିବାସୀ ଉନ୍ନୟନ ପ୍ରକଳ୍ପ ସଂସ୍ଥାରେ ଦୀର୍ଘ ମାସ ଧରି ନାହିଁ ସ୍ଥାୟୀ ଅଧିକାରୀ। ଫଳରେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଏବେ ଠପ୍ ହୋଇପଡ଼ିଛି। ବର୍ତ୍ତମାନ ଏହି ଦାୟିତ୍ୱ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଗୁଣୁପୁର ଉପଖଣ୍ଡର 7ଟି ବ୍ଲକକୁ ନେଇ ଗୁଣୁପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଦିବାସୀଙ୍କ ବିକାଶମୂଳକ କାର୍ଯ୍ୟ କରୁଥିବା ବେଳେ ଏବେ ସ୍ଥାୟୀ ଅଧିକାରୀ ନଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବିଜେପି ଜିଲ୍ଲା ସମ୍ପାଦକ ରବିଶଙ୍କର ଗମାଙ୍ଗ ଅଭିଯୋଗ କରିଛନ୍ତି। ପ୍ରତି ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ "ମୋ ସରକାର" ଲେଖିଥିବା ଫଳକ ମରାଯାଇଛି। ଲୋକଙ୍କ ପାଇଁ ସବୁବେଳେ ସରକାରୀ କର୍ମଚାରୀ ସେବା ଯୋଗାଇ ଦେବା ପାଇଁ ଏଥିରେ ଦର୍ଶାଯାଇଛି। ହେଲେ ଏସବୁ ପ୍ରହସନ ବ୍ୟତୀତ ଆଉ କିଛି ନୁହେଁ ବୋଲି ଅଭିଯୋଗ ହୋଇଛି। ଏନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସଂସ୍ଥା ଟିଭି।